ଆଜିର ପ୍ରୋଗ୍ରାମ ହେଉଛି ଯିବା ପାଇଁ ଚିଲିକା। ଆଉ ତ ଏବେ ଆମେ ଚାଲିଲୁ ବାଲୁଗାଁଠୁ ଭିତରକୁ। ଭିଡ଼ିଓକୁ ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ବି ରହୁଛି। Let's go. So welcome friends, ଏବେ ଆସିକି ମୁଁ ଅଛି ଚିଲିକା କୂଳରେ। ମାନେ ଚିଲିକା ଏପଟେ ଦେଖୁଛନ୍ତି, ପୁରା ବହୁତ ସୁନ୍ଦର ଆକାରରେ ଚିତ୍ର ହେଇଯାଇଛି ତାର। ଆମେ ଚାଲିଲୁ ଯିବା ପାଇଁ ବୋଟିଂ କରିକି ଏଠି ଭିତରକୁ ଯିବା ପାଇଁ ଅଛି ସୁବିଧା, ତ ତା ପାଇଁ ବୁଝାବୁଝି ଚାଲିଛି। ତ ଚାଲନ୍ତୁ ଯିବା। ପ୍ରଥମେ ଦେଖିବା ଆଗ ଗାଡ଼ି ଫାଡ଼ି ପାର୍କିଂ କରାହେଉଛି ସମ୍ପୂର୍ଣ୍ଣ, ଆଉ ଲକ୍ ହେଇକି ସିକ୍ୟୋର କରିବାକୁ ଗଲେ ଟିକେଟ୍ ଲାଗୁଛି 20 ଟଙ୍କା ପର ଗାଡ଼ି। ଆଉ ଚାଲିଲୁ ଯିବା ପାଇଁ ଏବେ, ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ। ବୋଟିଂ କରିବାକୁ ଯିବାକୁ ହେଲେ ଭିତରକୁ ଆମର ଏଇଠୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କାଉଣ୍ଟର ଏଇଟା। ଆଜ୍ଞା, ଟିକେଟ୍ କେମିତି କ'ଣ ପଡ଼ୁଛି କି?
1500 ଟଙ୍କା ବା ଜଣକୁ 150 ଟଙ୍କା, 10 ଜଣ ହେଲେ ଗୋଟେ ବୋଟଟେ ଛଡ଼ା ହବ। ବର୍ତ୍ତମାନ ଆମର ଲୋକ କେହି ନାହାନ୍ତି। କେତେ ଜଣ ଅଛନ୍ତି?
ଆମେ ଅଛୁ 4 ଜଣ।
4 ଜଣ ଯଦି 1500 ଟଙ୍କା ଦେଇଦେବ, ଛାଡ଼ିଦେବ।
ଚାରି ଜଣ ଦେଇଦେବ ହେଲେ ଗୋଟେ ବଡ଼ ଛାଡ଼।
ଆଚ୍ଛା, ଗୋଟେ ବୋଟ୍ ବୁକ୍ କରିବାକୁ ହେଲେ 1500 ଟଙ୍କା ଦରକାର ଏଠି।
ଭୁଲ କରିଛୁ।
4 ଜଣ ଯିବ, 5 ଜଣ ଯିବ, 10 ଜଣ ଯିବ।
ଏବେ ଲୋକ ନାହାନ୍ତି ନା, ଏବେ କାଉଣ୍ଟର ବନ୍ଦ ହେଇଗଲାଣି।
ଲୋକ କେହି ନାହାନ୍ତି, ଆମେ ଏବେ ବନ୍ଦ କରିବାକୁ।
ଆଚ୍ଛା,
କୋରେ ଏ ମେସିନଟା କହ ପୁରେଇ ଦେ।
କୋଉଠି ଏପଟେ ଗୋଟେ ବୋଟ୍ ବାହାରିକି ଗଲାଣି। 10 ଜଣ ଯେମିତି ଶୁଣିଲେ କି 10 ଜଣ ହେଲେ ଯାଇକି ଗୋଟେ ବୋଟ୍ ବାହାରିବ, ଆଉ ଆଇଦର ନହେଲେ 1500 ଟଙ୍କା ଦେଲେ ଗୋଟେ ବୋଟ୍ ଆପଣଙ୍କର ପୁରା ଭଡ଼ାରେ ବାହାରି ପଡ଼ିବ। ଆମେ ତ 4 ଜଣ ହିଁ ଅଛୁ, ତ ଆଉ କେହି ମେମ୍ବର ନାହାନ୍ତି, ଆସିନାହାନ୍ତି କେତେ କିଏ। ତ ଲୋକ ଏଠି ଭିଡ଼ ରହେ ପ୍ରବଳ। ଗାଡ଼ି ମଟର ଆଜି ବନ୍ଦ ରହିବାକୁ ତ ଆସୁନି। ଆଉ ଭିତରେ 10 କିଲୋମିଟର ପର୍ଯ୍ୟନ୍ତ ମାନେ ହ୍ରଦ ଭିତରେ ବୁଲେଇକି ଆଣିବେ ବୋଲି କହୁଛନ୍ତି ଏଠି। ଆଉ ସାଇଡ଼ରେ ଯେଉଁ ଏଗୁଡ଼ା ରଖାହେଇଛି, ଇଏ ହେଲା ସେଫ୍ଟି ଜ୍ୟାକେଟ୍। ଆଉ ମାନେ ଡଙ୍ଗାରେ ଚଢ଼ିଲେ ଏଗୁଡ଼ା ପିନ୍ଧିକି ବସିବାକୁ ପଡ଼ିବ। ଏପଟେ ସାଇଡ଼ରେ ସବୁ ଡଙ୍ଗା ଗୁଡ଼ା ରଖାହେଉଛି, ପଛପଟେ ବି ଥିଲା ଡଙ୍ଗା ଗୁଡ଼ା, ସେଗୁଡ଼ା ବି ଅଲଗା। ଏମାନେ ସବୁ ଗୋଟେ ଏଇ ତାଙ୍କର କମ୍ୟୁନିଟି ଅଣ୍ଡରରେ ଆସୁଛି। ଆପଣ ବୁକ୍ କଲେ ତ ଏଇଥିରେ ହିଁ ଯିବାକୁ ହେବ। ଏୟାରଟେଲ୍ର ସ୍ପନ୍ସରସିପ୍ ନେଇଛନ୍ତି ନା କ'ଣ ଏମାନେ? ସବୁ ଡଙ୍ଗାରେ ଏୟାରଟେଲ୍ର ବ୍ୟାନର ହୋର୍ଡ଼ିଂଟା ମରା ହେଇଯାଇଛି ତାଙ୍କର। ଗୋଟେ କ୍ରସିଂଟା ଅଛି ଏଠି ନା। କାହ୍ନା ଏଠି ଗୋଟେ ତାର ସାଙ୍ଗ ସହିତ ଦେଖାହେଇଗଲା, ତ ସେ ଯାଉଛି ଡଙ୍ଗାକୁ ଭିଡ଼ିକି ଏବେ ଉପରକୁ ଯାଉଛି ଦେଖିବା ପାଇଁ ଡଙ୍ଗା ଉପରେ, ତା ସହିତ କଥା ହେଇକି ଆସିବା ପାଇଁ। ଆଉ ଏମିତି ଆଉ ଏପଟ ସାଇଡ଼ରୁ ଡଙ୍ଗା ଗୋଟେ ବାହାରିକି ଗଲାଣି ଏବେ ମାଛ ମାରିବା ପାଇଁ। ଏଇନା ସାଙ୍ଗେ ସାଙ୍ଗେ ଅନଲୋଡ଼ ହେଲା, ଏପଟେ ଚାଲିଛି ଅନଲୋଡ଼ ଅଲରେଡ଼ି। ଆଉ ଗୋଟେ ଡଙ୍ଗା ଏଠି ଯାଉଛି। ଲୋକମାନେ କେହି ହେଇପାରିଲେନି, 10 ଜଣ ଆରେଞ୍ଜ ହେଇପାରିଲାନି କି ଆମେ 1500 ଦେଇପାରିଲେନି, ତ ଯାଇପାରିଲେନି ବାଧ୍ୟରେ। ଆଉ କ'ଣ କରିବୁ? ସବୁ ଏଠି ଧରିକି ଆଣିକି।
ଯାଇଛନ୍ତି ମାଛ ପ୍ୟାକ୍ କରିକି ଇଏ ଡବାରେ। ଡଙ୍ଗାରୁ ଆଣିକି ମାଛ ଗୁଡ଼ା ସବୁ ରଖିଦେଲେଣି ଟ୍ରଲିରେ ପ୍ୟାକ୍ କରିକି, ତାର ଟ୍ରେରେ ପ୍ୟାକ୍ କରିକି ଟ୍ରଲିରେ ରଖା ହେଇଯାଇଛି। ଏଗୁଡ଼ା ସବୁ ସିଲ୍ କରି ରଖିଛନ୍ତି, ଦେଖୁନାହାନ୍ତି, ପୁରା ଜରି ସିଲ୍ ହେଇଯାଇଛି ଅଲରେଡ଼ି। ଏଇଟା କୋଉ କୋଉ ମାଛ ଭାଇ ଆଣିଛନ୍ତି କି ଆଡ଼ୁ?
ସବୁ ପ୍ରକାର ମାଛ ଅଛି।
କଙ୍କଡ଼ା ଫଙ୍କଡ଼ା ବି ଅଛନ୍ତି? ଇଏ ମାର୍କେଟକୁ ଗଲାବେଳକୁ କେତେ ସମୟ ଲାଗିବ ଯାହାହେଲେ ମାର୍କେଟକୁ ଗଲାବେଳକୁ?
ମାର୍କେଟ ତ ଗଲାଣି ଆଉ, ଏଇ ମାର୍କେଟ ପରା, ଆଉ ମାର୍କେଟ କୁଆଡ଼େ କି ମାର୍କେଟକୁ ଗଲାଣି।
ଆଚ୍ଛା, ଡଙ୍ଗା ପୁଣି ଥରେ ବାହାରିବ କି ଆଜ୍ଞା? ପୁଣି ଥରେ ଯିବାକୁ ବାହାରିବ? ବାପରେ, କେତେ ଜୋର ଯାଉଛି ସେ। ଏଠି ସବୁ ଚିଲିକାର ଯୋଉ ମାଛ ଗୁଡ଼ା ଧରା ହୁଏ, ଏଇଠି ଆଣିକି ମାନେ ତାକୁ ଷ୍ଟକ୍ ରଖନ୍ତି, ତାପରେ ନେକ୍ସଟ ମାର୍କେଟକୁ ଯାଏ। ଏଇଟା କୋଉ ମାଛ କି ଆଜ୍ଞା? ଆଜ୍ଞା, ଏଇଟା କୋଉ ମାଛ କହିଲେ? ହଁ, ଭିକି ଭିକି। ଆଚ୍ଛା, ଏଗୁଡ଼ା ଭିତରେ ଏମିତି ଷ୍ଟକ୍ ରହୁଛି ନାଇଁ? ଏଗୁଡ଼ା ସବୁ କୋଉ ମାଛ କି ଆଜ୍ଞା? ଆକ୍ଚୁଆଲି ଏଠି ବହୁତ ପ୍ରକାର ମାଛ ମାନେ ଷ୍ଟକ୍ ରହୁଛି, ବିଭିନ୍ନ ପ୍ରକାର। ମୁଁ ଆଗରୁ ବି ଦେଖିନଥିଲି ଏତେ ଏତେ ବଡ଼ ମାଛ ଆଉ ଏତେ ଭେରାଇଟିର ମାଛ, ମାନେ ବହୁତ ଅଲଗା ଅଲଗା ପ୍ରକାର ବି ନାଁ ରହୁଛି ଏମାନଙ୍କର ସବୁ। ଖାଲି ଚିଲିକା କୂଳଟା ରହିବାକୁ ତ ଏଠି ସ୍ମେଲ୍ ହେଉଛି ମାଛ, ଆଇଁଷିଣିଆ ଟିକେ ସ୍ମେଲ୍ ରହିବ। ଆଉ ଯେଉଁମାନଙ୍କର ଟିକେ ଅବାଗିଆ ଲାଗେ ସେମାନଙ୍କ ତ ଆସିବେନି ଅବଶ୍ୟ। ଆଉ କ'ଣ, ଏଗୁଡ଼ା ସବୁ ସିଲ୍ ହେଉଛି ପାର୍ସଲ ଲାଗି। ଆଉ ଏଇଟା ହେଲା କ'ଣ ବାଲୁଗାଁ ମାଛ ମାର୍କେଟ ନାଇଁ? ଏବେ ଅଛୁ ଆମେ ମାନେ ବାଲୁଗାଁର ମାଛ ମାର୍କେଟରେ। ତ ମାଛ ମାର୍କେଟରେ ମାନେ ଭେରାଇଟିଜ୍ ପ୍ରକାରର ମାଛ ଦେଖିବାକୁ ମିଳିବ। ଖାଲି ଗୋଟେ ନେଗେଟିଭ୍ ପଏଣ୍ଟ ରହିବ ଏଇଆ କି ମାନେ ସ୍ମେଲ୍ ହେଉଛି ଆଇଁଷିଣିଆ ବହୁତ। ଯେଉଁମାନେ ଆଇଁଷ ତ ଖାଉନାହାନ୍ତି ସେମାନଙ୍କର ଆସିବା ବି ଆବଶ୍ୟକ ନାହିଁ, ଆଉ ମାନେ ସେମାନଙ୍କ ପାଇଁ ଉପଯୁକ୍ତ ଜାଗା ହିଁ ନୁହଁ କହିବାକୁ ଗଲେ ଏଇଟା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମାନେ ବହୁତ ଭଲ ଜିନିଷଟା ଆକ୍ଚୁଆଲି ମିଳେ ଏଇଠି ହେଉଛି କଙ୍କଡ଼ା। ଆଉ କଙ୍କଡ଼ା ଯଦି ଆପଣମାନେ ଖାଇଛନ୍ତି, ରୋଷେଇ ମାନେ ଭଲ ଲାଗେ, ତାହେଲେ କମେଣ୍ଟରେ ଜଣେଇବେ। ଆଉ ଏଇ ଜାଗାରେ କଙ୍କଡ଼ା ମିଳୁଛି, ଆସିକି ନେଇପାରିବେ। ବହୁତ ଭେରାଇଟିର କଙ୍କଡ଼ା, ମାନେ ବହୁତ ବଢ଼ିଆ ବଢ଼ିଆ ବଡ଼ ସାଇଜ୍ର କଙ୍କଡ଼ା ରହୁଛି। କଙ୍କଡ଼ାର ପ୍ରାଇସ୍ ଶୁଣିଲେ ବି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, 1000, 1100, 1500 ଏଇଭଳିଆ କଙ୍କଡ଼ାର ପ୍ରାଇସ୍ ଆସିଯାଉଛି। ବାଲୁଗାଁ ପରେ ଏବେ ଆମେ ଚାଲିଲୁ ଦେଖିବା ପାଇଁ ଘଣ୍ଟଶିଳା ମାନେ ଘାଟି ଉପରେ ରହୁଛି ମା ବନଦୁର୍ଗାଙ୍କ ମନ୍ଦିର, ଆଉ ସେଇଟା ଚିଲିକାର ଲେକ୍ ଭ୍ୟୁ। ତ ଏଇଟା ହେଉଛି ଫ୍ରେଣ୍ଡ ସେଇ ଜାଗାଟା, ମାନେ ସେଇ ଘାଟିଟା। ମାନେ ବହୁତ କେତେ ଗାଡ଼ି ଥୁଆ ହେଇଛି। ଆଜି ଷ୍ଟ୍ରାଇକ୍ ଲାଗି ଯେଉଁ ଡ୍ରାଇଭର ମହାଶୟଙ୍କ ଷ୍ଟ୍ରାଇକ୍ ରହୁଛି, ସେଥିପାଇଁ ବୋଧେ କି କ'ଣ ଗାଡ଼ି ରଖା ହେଇଛି, ବହୁତ ମାତ୍ରାରେ ଗାଡ଼ି ରହିଛି ଗୋଟେ କର। ସେପଟେ ବି ରହୁଛି ବଡ଼, ମାନେ ସେପଟ କୁଆଡ଼େ କୋଉ ପଟୁ ରାସ୍ତା ରହୁଛି କେଜାଣି, ଏଠି ବି ଟ୍ରକ୍ ଗୁଡ଼ା ରାସ୍ତା ଯାକ ଥୁଆ ହେଇଛନ୍ତି। ଆଉ ଆମେ ଯେଉଁଠି ଏବେ ଠିଆ ହେଇଥିଲେ ସେଇଟା ହେଉଛି ଘାଟିର ଷ୍ଟାର୍ଟିଂଟା। ଷ୍ଟାର୍ଟିଂ ପଏଣ୍ଟରୁ ଆମେ ଉପରକୁ ଏବେ ଚଢ଼ୁଛେ ଘାଟି ଉପରକୁ ତ ଯିବା ପାଇଁ ବନଦୁର୍ଗା, ମା ବନଦୁର୍ଗା ମନ୍ଦିର ଆଉ ହିଲ୍ ଟପ୍ ଯେଉଁ ରହୁଛି, ସରି ହିଲ୍ ପଏଣ୍ଟ ଯେଉଁଟା, ତ ସେଇଟାକୁ ଆମେ ପହଞ୍ଚିବା। ପ୍ରଥମେ ଦେଖିବା ଆଗ ରାସ୍ତା ମାନେ କ୍ରସ୍ କରି ହେଉନି, ଏମିତି ଗାଡ଼ି ଗୁଡ଼ା ଯାଉଛି, ଟ୍ରକ୍ ଗୁଡ଼ା ବଡ଼ ବଡ଼ ହେଭି ଟ୍ରକ୍ ଗୁଡ଼ା ସବୁ ଏମିତି ସବୁ କାଟିକି ଆମେ ଯାଉଛେ। ଫିଲହାଲ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଗକୁ। ଏଇଟା ହେଉଛି କ'ଣ ତାମ୍ପରା ହିଲ୍ ନାଇଁ, Chilika hill view. Hill view ଗଲେ ଗୋଟେ ଛୋଟିଆ ଘରଟା ଖାଲି। ଆଉ ବର୍ଷା ପକେଇଲାଣି। ସେଇପଟା ହେଉଛି ଚିଲିକା। ଆଉ ଏପଟ।
ଏପଟ ହେଉଛି ବିରାଟ ଘାଟି।
ଗାଡ଼ି କେତେ ଥୁଆ ହେଇଛି ଦେଖ। ସେଠି ଦେଖୁନୁ, ଗାଡ଼ି କେତେ ଥୁଆ ହେଇଛି।
ହଁ, ଆଉ ଏପଟେ ଯୋଉ ଘାଟିଟା ରହୁଛି, ତ ଏଠି ପୁରା ଟ୍ରକ୍ ଲୋଡ ହେଇକି ରହିଛି। ଫ୍ରେଣ୍ଡସ୍, ଏବେ ଏଇ ଜାଗାଟା ହେଉଛି ଚିଲିକାର ହିଲ୍ ଟପ୍ ଭ୍ୟୁ। ଆଉ ମାନେ ଦୂରରୁ ଦେଖାଯାଉଛି ଚିଲିକା। ଆକ୍ଚୁଆଲି ଏଠୁ 20 କିଲୋମିଟର ପାଖାପାଖି ଦୂର ହବ। ତ ଏଠୁ ଦୂରରୁ ଦେଖାଯାଉଛି। ହାଇଟ୍ ଘାଟିଟା ରହିବାକୁ ହାଇଟ୍ ରହୁଛି, ତେଣୁକରି ଭଲ ଲାଗୁଛି ଦେଖିବାକୁ ଏଇ ଜାଗାରେ। ଆଉ ଏଠି ତଳେ ଏଇ ଟାଇପ୍ର ରହୁଛି ଜାଗା, ଆଉ ଉପରେ କରିଦେଇଛନ୍ତି ଏଇ ଟାଇପ୍ର ଘର କରିଦେଇଛନ୍ତି। ଭଲ ଲାଗୁଛି କିନ୍ତୁ ଜାଗାଟା ଟିକେ ନାକୁ। ଆଉ ଟିକେ ବହୁତ ଡେଭଲପ୍ ହେବାର ଅଛି ଜାଗା। ଆଜ୍ଞା, ଯୋଉ ଟିକେ ଜାଗା ବିଷୟରେ ଟିକେ କେମିତି କ'ଣ, କୋଉ ଠାକୁରଙ୍କ ମନ୍ଦିର କ'ଣ କେମିତି?
ମା ବନଦୁର୍ଗା।
ମା ବନଦୁର୍ଗା। ଆଚ୍ଛା, ଏ ଜାଗା କେମିତି, କୋଉ ଜାଗା କି?
ବଡ଼ ଖଲିକୋଟ ବଡ଼।
ଖଲିକୋଟ ବଡ଼ ଘାଟି। ଆଚ୍ଛା, ଆଉ ମାନେ ଏଠି ଚିଲିକାରେ କେବଳ ଏଇ ଜାଗାରେ ଦେଖିବା ପାଇଁ ଭ୍ୟୁ ଏଇ ଜାଗାଟା ହେଇଛି ନା କ'ଣ?
ଏଇଟା ଭ୍ୟୁ ପଏଣ୍ଟ ତ ଏବେ ବନେଇଛନ୍ତି।
ହଁ,
ଚିଲିକା ତ ଆହୁରି ସିଆଡ଼େ ରହିଲା ପାନ୍ଥନିବାସ ଆମର। ଚିଲିକା ହେଲେ ଏଇଠୁ 20 କିଲୋମିଟର ଅଛି।
ଚିଲିକା 20 କିଲୋମିଟର ଏଠୁ ହବ
ଆଉ ସେଇଠି ତ ଗୁପ୍ତେଶ୍ୱର ମନ୍ଦିର ଅଛି ହଁ।
ଏଇପଟେ। ଆଚ୍ଛା, ଆପଣ କ'ଣ ଏଇଠି ମନ୍ଦିର ଦେଖାଶୁଣା କରୁଛନ୍ତି? ଗାଡ଼ି ବାଲା ଯୋଉ ଯାଉଛନ୍ତି, ସେମାନେ ପଇସା ପକେଇକି ଯାଉଛନ୍ତି। ଭାଇ, ସେଇଠି ପକେଇଛନ୍ତି ପଇସା। ତ ଫ୍ରେଣ୍ଡ, ସେଠୁ ଆମେ ଆସିଲା ପରେ ଏଠି ଗୋଟେ ଜଳଖିଆ ଦୋକାନ, ହୋଟେଲ ମୋହିତ ବୋଲି, ମୋହିତ ହୋଟେଲ ବୋଲି ନାଁ ତ ତାର। ତ ଏଠି ରହିଛୁ ଆମେ କିଛି ବ୍ରେକଫାଷ୍ଟ ପାଇଁ।
ଗୋଟେ ଚାରିଟା ଆଜି ଗୁରୁବାର।
ଆଲାଉ ନାହିଁ?
ଗୋଟେ ଡବଲ ଅଣ୍ଡା ରୋଲ ଦିଅ।
କୋଉଠି କ'ଣ ଦେଖିବା କ'ଣ କିଛି।
ଭାଇ, ଗୋଟେ ଡବଲ ଅଣ୍ଡା ରୋଲ ଦିଅ। ଆଉ ରାଜା, ତୁ କଣ ଖାଇବୁ? ସିଙ୍ଗଡ଼ା ଚପ୍ ଗୋଟେ ପ୍ଲେଟ୍ ଦିଅ।
ବହୁତ ବଢ଼ିଆ ହୋଟେଲ କିନ୍ତୁ ଆକ୍ଚୁଆଲି। ଆଉ ଏବେ ତ ସନ୍ଧ୍ୟା ହେଇଯାଇଛି, ମିଲ୍ସ ନାହିଁ, ତେଣୁକରି ବରା ଚପ୍ ଏଇ ଟାଇପ୍ର ଜଳଖିଆରେ କାମ ଚଳେଇବାକୁ ପଡ଼ୁଛି। ରୋଲଟା ଏମିତିଆ କ'ଣ ହେଇକିରେ ଭଲ ଦେଖାଯାଉଛି ବୋଧେ।
ଖାଉଛି ଜଳଖିଆ ବାହାରେ।
ତରକାରୀଟା ଭାଇ ବହୁତ ବଢ଼ିଆ ଲାଗୁଛି। ଓଡ଼ିଆ ବୁଝୁଛନ୍ତି ତ? କାହିଁକିନା ଏପଟେ ରହୁଛି ତେଲୁଗୁ ଲାଙ୍ଗୁଏଜଟା ବି ଚାଲୁଛି ନା ପାଖାପାଖି, ଆମର ଓଡ଼ିଆ କମ, ହିନ୍ଦୀ ସବୁ ମିଶିକି ରହୁଛି। ହୋଟେଲ ନାଁ ହେଲା hotel Mohit. Tiffin, meals and tea ସବୁ ଆଭେଲେବଲ୍। ଆଉ ଆମେ ଖାଇସାରିକି ବାହାରିଲା ବେଳକୁ ଏବେ ସନ୍ଧ୍ୟା ହେଇଗଲାଣି ପୁରା, ଟାଇମ୍ ହେଇଗଲାଣି 5:30। ତ ଆମେ ଚାଲିଲୁ ଯିବା ପାଇଁ ଖୋର୍ଦ୍ଧା, ପାଖାପାଖି ଏଠୁ 100 କିଲୋମିଟର ହବ। ଚାଲିଲୁ ଆମେ। ଆଉ